ଆମର ଏଠି ପୁରାପୁରି ମସଲା ପୁରା ରେଡ଼ି ହେଇଗଲାଣି। ଏଇଟା ଆଳୁ ପଡ଼ିଗଲା। ଏଠି ଟମାଟୋ, ସାରୁ, ଇଏ କ'ଣ କଟା ହେଉଛି? କଖାରୁ। ଇଏ ଡାଲି ହେବ। ସେଠି ଡାଲମା ପାଇଁ ସବୁ ଜିନିଷପତ୍ର ଥୁଆ ହେଇଛି। ଏଠି ଆଉ ବୋଉ ତାର ବସିଛି। ଏଠି ଦେଶୀ ଆଳୁ କଟିଂ ଚାଲିଛି। ଏଇଠି ଖଟା ଚାଲିଛି। ସବୁଥିରେ ଏକତ୍ର ଏକତ୍ର ପକଉନ।
ଏଇଟା ଅଳ୍ପ ଆଗ ଦେଇଦେଲେ। ନଷ୍ଟ। ଦେଖନ୍ତୁ, ଆମ ଖଟା ବସିଲାଣି।
ଖଟାରେ ଏବେ ଗୁଡ଼ ପଡ଼ିଲା।
ଦେଖନ୍ତୁ ସାଙ୍ଗମାନେ।
କମ୍ପ୍ଲିଟ୍ ହେଇଗଲାଣି।
ଓହ୍ଲେଇଦବା।
ଓହ୍ଲେଇଦବା।
ଦେଖନ୍ତୁ, ମହୁର ବି ହେଇଗଲା।
କୋଉଥିରେ ପଡେ?
ମସଲା ପଡ଼ିଲା, ଆଉ ଖାଲି ଛୁଙ୍କଟା ମରା ହେଇକି ଢଳା ହେଲେ ମହୁର ରେଡି।
ତ ଆମର ଏଠି ଲୋକମାନେ ଖାଉଛନ୍ତି।
ଥଣ୍ଡା ଥଣ୍ଡା ହେଇଥିବ, ପତଳା ପତଳା ହେଇଥିବ, ସେ ଆଳୁ ଜମା ଖାଇବ।
ଏଠି ବି ପିଲାମାନେ ଖାଉଛନ୍ତି, ସେପଟେ ବି ଖାଉଛନ୍ତି। ସବୁ କାମ ପରେ ଫାଇନାଲି ଏବେ ପେଟ ପୂଜା ଟିକେ ହେଉଛି। ସକାଳୁ କିଛି ଖାଇବାକୁ ନାହିଁ, କାମ ଦାମ ଚାଲିଛି ମାନେ ଜୋରସୋରରେ, ସେଥିପାଇଁ ଏଠି ଖାଇବା ଚାଲିଛି।
ଚିଙ୍ଗୁଡ଼ି।
ଆଉ ଏପଟ ନନ୍ଦୀ ଆଇଟମଟା କେମିତି ହେଇଛି?
ଭଲ।
ଡାଲମା, ମାଉର ହେଲା, ସୁଇଟି ମାନେ ଆମ ଝିଆରୀ ହବ। ଏଠି ଭାଉଜ ପେଟ ପୂଜା ଧାଁ ଧାଁ କରି କର, ଭୋକ ଲାଗିଲାଣି ମାନେ ହେଭି ଜୋରେ।
3ଟା ବାଜିଲାଣି, ଭୋକ ହେଲାଣି, ଖାଇବିନି?
3ଟା କ'ଣ, 4ଟା ହେଲାଣି।